ନମସ୍କାର, ସକାଳ 9ଟା କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ସନିତା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। 2 ବର୍ଷରେ ବିଶ୍ୱରେ 35 କୋଟି କରୋନା କେସ୍, 55 ଲକ୍ଷରୁ ଅଧିକ ମୃତ। ଗତ ସପ୍ତାହରେ ପ୍ରତି 3 ସେକେଣ୍ଡରେ 100 ପଜିଟିଭ ଚିହ୍ନଟ। WHO ଡିଜିଙ୍କ ସୂଚନା, ଓମିକ୍ରନ୍କୁ ଶେଷ ଭ୍ୟାରିଆଣ୍ଟ ଭାବିବା ଠିକ୍ ନୁହେଁ। ସାଧାରଣ ଭକ୍ତଙ୍କ ପାଇଁ ଖୋଲିବ କି ଶ୍ରୀମନ୍ଦିର? ମୁଖ୍ୟ ପ୍ରଶାସକ କୃଷ୍ଣ କୁମାରଙ୍କ ଅଧ୍ୟକ୍ଷତାରେ ଆଜି ଛତିଶା ନିଯୋଗ ବୈଠକ। ଉପସ୍ଥିତ ରହିବେ ପରିଚାଳନା କମିଟି ସଦସ୍ୟ। ପଞ୍ଚାୟତ ନିର୍ବାଚନ ପାଇଁ ସରଗରମ ମାହୋଲ। ଗାଁରେ ଘରକୁ ଘର ବୁଲି ପ୍ରଚାର କରୁଛନ୍ତି ପ୍ରାର୍ଥୀଙ୍କ ସହ ନେତା। ନବରଙ୍ଗପୁରରେ ଦୁଇ ଭଉଣୀଙ୍କ ମଧ୍ୟରେ ଲଢ଼େଇ। 852 ଜିଲ୍ଲା ପରିଷଦ ଜୋନ୍ରେ 3407 ପ୍ରାର୍ଥୀ। ବଢ଼ିଲା ଶୀତ, ପୁଣି 3 ଦିନ ଥରିବ ଓଡ଼ିଶା। 3ରୁ 4 ଡିଗ୍ରୀ ଖସିବ ରାତି ତାପମାତ୍ରା। ଶୀତଲହରୀ ପାଇଁ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ପାହାଡ଼ିଆ ଅଞ୍ଚଳରେ 10 ଡିଗ୍ରୀ ତଳକୁ ଖସିବା ସମ୍ଭାବନା। ଏବଂ ନ୍ୟାୟ ପାଇଁ ସ୍ୱାମୀଙ୍କ ଘର ଆଗରେ ମହିଳାଙ୍କ ଧାରଣା। 8 ବର୍ଷର ପୁଅକୁ ଧରି ଶୀତ କାକରରେ ବସିଛନ୍ତି ଜଳେଶ୍ୱରର ଶୁଭସ୍ମିତା। 5 ଦିନ ପରେ ବି ହୋଇପାରୁନାହିଁ ଫଇସଲା। ବିସ୍ତୃତ ଖବରକୁ ଆସିବା। କମୁଛି ସଂକ୍ରମଣ, ବଢୁଛି ମୃତ୍ୟୁ। ଦିନକରେ 2,51,209 କରୋନାରେ ସଂକ୍ରମିତ ହୋଇଛନ୍ତି। 627 ଜଣଙ୍କ ଜୀବନ ନେଇଛି କରୋନା ମହାମାରୀ। ଆକ୍ଟିଭ କେସ୍ ସଂଖ୍ୟା ମଧ୍ୟ ହ୍ରାସ ପାଇଛି। ଆକ୍ଟିଭ କେସ୍ ରହିଛି 21,05,611। ପଜିଟିଭିଟି ରେଟ୍ ରହିଛି 15.88%। ଅଧିକ ଆଲୋଚନା କରିବା, ଭେଷଜ ବିଶେଷଜ୍ଞ ଡକ୍ଟର ବିଜୟ ମିଶ୍ର ଆମ ସହିତ ଫୋନ୍ ଲାଇନ୍ରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ବର୍ତ୍ତମାନ ଯଦି ଦେଶରେ କୋଭିଡ ସ୍ଥିତି ଆମେ ଦେଖିବା, ଦିନକରେ 2,51,209 କରୋନାରେ ସଂକ୍ରମିତ ହୋଇଛନ୍ତି, 627 ଜଣଙ୍କ ମୃତ୍ୟୁ ଘଟିଛି। ସଂକ୍ରମଣ ଯେଭଳି ଭାବରେ ବଢୁଛି, ମୃତ୍ୟୁ ସଂଖ୍ୟା, ସଂକ୍ରମଣ ଯେମିତି କମୁଛି ବର୍ତ୍ତମାନ, ମୃତ୍ୟୁ ସଂଖ୍ୟା ସେଇ ହିସାବରେ କମୁନାହିଁ। କ'ଣ କାରଣ ରହିଛି ୟା ପଛରେ ଡକ୍ଟର ମିଶ୍ର?
ବହୁତ ଧନ୍ୟବାଦ।
ଆଜ୍ଞା।
ଯେ ବର୍ତ୍ତମାନ ଜଣା ପଡୁଛି ଯେ କି କିଛି ଦିନ ହେଲା ସଂକ୍ରମଣ ଧୀରେ ଧୀରେ କମୁଛି।
ଆଜ୍ଞା।
ତେଣୁ ଏଇ ଯୋଉ ଯାହା ସଂକ୍ରମଣ ଅଧିକା ହଉଥିଲା, ଓମିକ୍ରନ ସଂକ୍ରମିତ ସକାଶେ ହଉଥିଲା, ଡେଲ୍ଟା କମି ଯାଇଛୁ। ଯେତିକି ଲୋକ ଆଗରୁ ହସ୍ପିଟାଲରେ ଭର୍ତ୍ତି ଥିଲେ, ସେମାନଙ୍କ ଭିତରେ ଯୋଉମାନେ ସିରିୟସ ଥିଲେ, ସେଥିରୁ କିଛି ଲୋକଙ୍କର ଦୁର୍ଭାଗ୍ୟ ସହିତ ତାଙ୍କର ମୃତ୍ୟୁ ହଉଛି।
ଆଜ୍ଞା।
ତା ଛଡା ବୟସ୍କ ଲୋକ ଏବଂ ଅନ୍ୟ ଲୋକ ଯୋଉମାନେ ବିଭିନ୍ନ ପ୍ରକାର କ୍ରନିକ ଡିଜିଜରେ ସଂକ୍ରମିତ ଅଛନ୍ତି, ଯଥା ଡାଇବେଟିସ୍ ଅଛି କି କଣ୍ଟ୍ରୋଲ ହେଇନି, blood pressure, heart disease, cancer treatment ହଉଛନ୍ତି, କ୍ରନିକ ଲଙ୍ଗ ଡିଜିଜ ଆଉ ମାନେ କିଡନୀ ଡିଜିଜ, ତ ଏଇ ରୋଗୀ ମାନେ ଯଦି କୌଣସି ଦୁର୍ଭାଗ୍ୟବଶତଃ କରୋନାରେ ସଂକ୍ରମିତ ହୁଅନ୍ତି, ସେଇମାନେ ସିରିୟସ ହୁଅନ୍ତି ଏବଂ ସେମାନେ ହସ୍ପିଟାଲକୁ ଯାଆନ୍ତି। ସେଠି ସେଇ କ୍ଷେତ୍ରରେ ମୃତ୍ୟୁ ସଂଖ୍ୟା ବଢିବାର ସମ୍ଭାବନା ରହୁଛି।
ନିହାତି ପୂର୍ବରୁ ମଧ୍ୟ ଡକ୍ଟର ମିଶ୍ର, ଯେମିତି ଆପଣ କହୁଛନ୍ତି, ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ମଧ୍ୟ କହୁଥିଲେ ଯେ ଯଦିଓ ଏତେ ଘାତକ ସାବ୍ୟସ୍ତ ହେଉନାହିଁ ତୃତୀୟ ଲହର, କିନ୍ତୁ ସଂକ୍ରମଣ ଅଧିକ ରହୁଛି, କିନ୍ତୁ ଏତେ ଘାତକ ସାବ୍ୟସ୍ତ ହେଉନାହିଁ। କିନ୍ତୁ ଯେଉଁମାନେ ବୟସ୍କ ବ୍ୟକ୍ତି ହୁଅନ୍ତୁ ବା କୋମର୍ବିଡ କଣ୍ଡିସନ୍ସ ଯେଉଁମାନଙ୍କ ରହିଛି, ସେମାନଙ୍କ କ୍ଷେତ୍ରରେ କିନ୍ତୁ ଘାତକ ସାବ୍ୟସ୍ତ ହୋଇପାରେ, ତାହା ପ୍ରମାଣ କରୁଛି ଡକ୍ଟର ମିଶ୍ର।
ହଁ, ଏଇଟା ସତ କଥା। Because ସେମାନଙ୍କର ଯୋଉ ରୋଗ ରହିଛି ଏବଂ ସେଇ ରୋଗଟା ଯଦି ଠିକ ଭାବରେ କଣ୍ଟ୍ରୋଲ ନାହିଁ, ଯଦି ଦୁର୍ଭାଗ୍ୟବଶତଃ ସେଠି କରୋନା ହେଲା, ଡେଲ୍ଟା ହଉ କିମ୍ବା ଓମାଇକ୍ରନ ହଉ, ସେଠି ସେମାନଙ୍କର ପରିସ୍ଥିତି ଟିକେ ସଙ୍ଗୀନ ହବାର ସମ୍ଭାବନା ଅଛି।
ବହୁତ ଧନ୍ୟବାଦ। ଡକ୍ଟର ବିଜୟ ମିଶ୍ର, ଭେଷଜ ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ରେ ଥିଲେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ। ସଂକ୍ରମଣ କମୁଛି କିନ୍ତୁ ବଢୁଛି ମୃତ୍ୟୁ। ଦିନକରେ ଦେଶରେ 2,51,209 କରୋନାରେ ସଂକ୍ରମିତ ହୋଇଛନ୍ତି ଏବଂ 627 ଜଣଙ୍କ ଜୀବନ ନେଇଛି କରୋନା ମହାମାରୀ ଏବଂ ଦୈନିକ ସଂକ୍ରମଣ କମୁଛି। ଏହା ସହିତ ଆକ୍ଟିଭ କେସ୍ରେ ମଧ୍ୟ ହ୍ରାସ ଘଟିଛି। ଆକ୍ଟିଭ କେସ୍ ରହିଛି 21,05,611।
2 ବର୍ଷ ପୂର୍ବେ 100ରୁ ଅଧିକ କମ୍ ପଜିଟିଭ୍ କେସ୍ ଥିଲା। ଚୀନ ବାହାରେ କରୋନାରେ କୌଣସି ମୃତ୍ୟୁ ହୋଇନଥିଲା। ମାତ୍ର ଏବେ 2 ବର୍ଷ ପରେ ବିଶ୍ୱରେ 35 କୋଟି ମାମଲା ଆସିଛି। 55 ଲକ୍ଷ ଲୋକଙ୍କ ମୃତ୍ୟୁ ହୋଇଛି। ଗତ ସପ୍ତାହରେ ପ୍ରତି 3 ସେକେଣ୍ଡରେ 100 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 12 ସେକେଣ୍ଡରେ ଜଣେ କୋଭିଡ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଏହା କେବେ ଶେଷ ହେବ ତାହା କହିହେବ ନାହିଁ। ଆମେ ଏବେ କରୋନା ସହିତ ବଞ୍ଚୁଛେ, ମାତ୍ର ଏହାକୁ ସହଜ ଭାବିବା ଉଚିତ ନୁହେଁ। ଓମିକ୍ରନ୍କୁ ଶେଷ ଭ୍ୟାରିଆଣ୍ଟ ଭାବିଦେବା ଉଚିତ ନୁହେଁ ବୋଲି କହିଛନ୍ତି WHO DG.
This Sunday marks 2 years since I declared a public health emergency of international concern, the highest level of alarm under international law over the spread of COVID-19. At the time, there were fewer than 100 cases and no deaths reported outside China. 2 years later, almost 350 million cases have been reported and more than 5.5 million deaths. And we know these numbers are an underestimate. Last week, 100 cases were reported every 3 seconds, and somebody lost their life to COVID-19 every 12 seconds. So, where do we stand? When will it end? It's true that we will be living with COVID for the foreseeable future, but learning to live with COVID cannot mean that we give this virus a free ride. It cannot mean that we accept almost 50,000 deaths a week from a preventable and treatable disease. It cannot mean that we accept an unacceptable burden on our health systems when every day exhausted health workers go once again to the front line. It cannot mean that we ignore the consequences of long COVID, which we don't yet fully understand. It cannot mean that we gamble on a virus whose evolution we cannot control nor predict. It's dangerous to assume that Omicron will be the last variant or that we are in the end game. Ending the acute phase of the pandemic must remain our collective priority.
Omicron ଶେଷ ଭ୍ୟାରିଆଣ୍ଟ ନୁହେଁ, ଭବିଷ୍ୟତରେ କେଉଁ ଭ୍ୟାରିଆଣ୍ଟ ଆସିବ ତାହା ବିପଦପୂର୍ଣ୍ଣ ହେବ କି ନାହିଁ ଏବେ କହିହେବ ନାହିଁ ବୋଲି କହିଛନ୍ତି WHO technical head Maria Van. ସେ କହିଛନ୍ତି, ଏହା ଭ୍ୟାକ୍ସିନ୍ର ପ୍ରଭାବ ମଧ୍ୟ କମ୍ କରିପାରେ, ମାତ୍ର ମୃତ୍ୟୁ ସଂଖ୍ୟା ବଢ଼ିବ କି ନାହିଁ ତାହା ବଡ଼ ପ୍ରଶ୍ନ। ତେଣୁ ସଂକ୍ରମଣକୁ ରୋକିବାକୁ ଆମକୁ ଚେଷ୍ଟା କରିବାକୁ ପଡ଼ିବ। କମ୍ ସଂକ୍ରମଣ ହାର ଥିବା ବେଳେ ଭ୍ୟାକ୍ସିନ୍ ନେଇନଥିବା ଲୋକଙ୍କ ପ୍ରତି ମଧ୍ୟ ବିପଦ ରହିବ। ଏହାର ଅର୍ଥ ନୁହେଁ ଯେ ଆମେ ସମାଜକୁ ସମ୍ପୂର୍ଣ୍ଣ ସଟ୍ଡାଉନ୍ କରିଦେବା। ଆମକୁ ସତର୍କ ରହିବାକୁ ପଡ଼ିବ ବୋଲି ସେ କହିଛନ୍ତି।
That you will hear us speaking about. The next variant of concern will be more fit. And what we mean by that is it will be more transmissible because it will have to overtake what is currently circulating. The big question is whether or not future variants will be more or less severe. The other thing we expect with variants is that there may be more immune escape, which means our countermeasures, our vaccines will be less effective. We don't want to be in that situation. So again, we want to make sure that we reduce the spread. So future scenarios that we think about, we expect that with interventions, if they are used appropriately, we expect there to be low level circulation. But within that low level of circulation, there will be flare-ups, there will be outbreaks. And those outbreaks will occur in people who are not well protected, either because they have not been vaccinated, because they don't have access, they refuse to be vaccinated because there is vaccine hesitancy, which we are working to address globally, or they have been infected and they may have waning immunity over time. But we may also see a seasonal pattern, as Mike has mentioned. This is a respiratory pathogen, so we expect as we go forward, we will typically see a pattern. In the northern hemisphere, you see in the winter months, in the southern hemisphere, in their winter months. And in the tropics, it's a little bit different. But we do expect there to be some kind of seasonality. But the variants are a wild card. We still don't know everything about this virus. We still don't know everything about the variants and the future trajectory of that. What we do know is what works. Vaccines work. Vaccines prevent people from needing hospitalizations and prevent people from dying. We know that physical distancing works in terms of reducing the spread. We know that wearing of a mask actually prevents spread, reduces the opportunity to spread from one person to another. We know improving ventilation reduces the spread. We know avoiding crowds. That does not mean we shut down society.
But what we're looking for is a layered approach, and we really need everybody's help.
ସାଧାରଣ ଭକ୍ତଙ୍କ ପାଇଁ ଖୋଲିବ କି ଶ୍ରୀମନ୍ଦିର? କୋଭିଡ ସଂକ୍ରମଣ ଆଶଙ୍କାରେ ବନ୍ଦ ଥିବା ଶ୍ରୀମନ୍ଦିର ଖୋଲିବା ସମ୍ପର୍କରେ ଆଜି ନିଷ୍ପତ୍ତି ନିଆଯିବ। ଏନେଇ ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକ ବସି ଆଲୋଚନା କରାଯିବ। ଅପରାହ୍ନ 4:30ରେ ଭର୍ଚୁଆଲରେ ବୈଠକ ବସିବ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷ୍ଣ କୁମାରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବାକୁ ଥିବା ବୈଠକରେ ଜିଲ୍ଲାପାଳ, ଏସ୍ପି, ଶ୍ରୀମନ୍ଦିର ସେବାୟତ ପ୍ରତିନିଧି ଓ ପରିଚାଳନା କମିଟି ସଦସ୍ୟ ଉପସ୍ଥିତ ରହିବେ। କୋଭିଡ ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ଜାନୁଆରୀ 10 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଶ୍ରୀମନ୍ଦିର ବନ୍ଦ ରଖିବାକୁ ନିଷ୍ପତ୍ତି ହୋଇଥିଲା। ଅଧିକ ସୂଚନା ପାଇଁ ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ପ୍ରଦ୍ୟୁମ୍ନ, ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ ଏବଂ ସାଧାରଣ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଖୋଲିବ କି, ନିଶ୍ଚିତ ଭାବେ ଏ ସମ୍ପର୍କରେ କିଛି ନିଷ୍ପତ୍ତି ନିଆଯାଇପାରେ। ପ୍ରଦ୍ୟୁମ୍ନ।
ଦେଖନ୍ତୁ ସନିତା, ଆପଣ ଯାହା ମଧ୍ୟ ସୂଚନା ଦେଉଥିଲେ ଯେ କୋଭିଡର ସଂକ୍ରମଣର ଯେଉଁ ସ୍ଥିତି ଥିଲା ତାହା ଧୀରେ ଧୀରେ କମିବାରେ ଲାଗିଛି ଏବଂ ବିଶେଷ କରି ଆପଣ ଯଦି ଦେଖିବେ ପୁରୀ ଜିଲ୍ଲା କଥା, ତାହେଲେ ଗତ 19 ତାରିଖରେ ପୁରୀରେ ପିକ୍ ରହିଥିଲା। ପୁରୀ ଜିଲ୍ଲାରେ ପ୍ରାୟ ଆକ୍ଟିଭ କେସ୍ ସଂଖ୍ୟା 1645 ରହିଥିଲା ଏବଂ ତା ପରଠାରୁ ଧୀରେ ଧୀରେ କୋଭିଡର ସ୍ଥିତି କମିବାରେ ଲାଗିଛି ଏବଂ ବର୍ତ୍ତମାନ ପୁରୀ ଜିଲ୍ଲାରେ ମାତ୍ର 1000 ଜଣ ଆକ୍ଟିଭ କେସ୍ ରହିଛନ୍ତି ଏବଂ ତାର ଯେଉଁ ଟ୍ରେଣ୍ଡ ରହିଥିଲା ସେ ଟ୍ରେଣ୍ଡ ମଧ୍ୟ କମି କମି ଆସୁଛି। ଏହି ପରିପ୍ରେକ୍ଷୀରେ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ଯାଉଛି ଏବଂ ଆଜି ଯେଉଁ ବୈଠକ ହେଉଛି, ଛତିଶା ନିଯୋଗ ବୈଠକ ଡକାଯାଇଛି, ତାର ସେ ବୈଠକରେ ଏ ସମ୍ପର୍କରେ ଆଲୋଚନା ମଧ୍ୟ ହେବ। କାରଣ ପୂର୍ବରୁ ଆପଣ ଜାଣିଥିବେ ଯେ ଗତ 7 ତାରିଖରେ ଯେଉଁ ଛତିଶା ନିଯୋଗ ବୈଠକ ହେଇଥିଲା, ସେ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା ଯେ 10 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ, ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ଏବଂ ସେହି ଅନୁଯାୟୀ ବର୍ତ୍ତମାନ 31 ତାରିଖର ଯେଉଁ ରହିଥିଲା ଟାଇମ୍ ଲିମିଟ୍ ସେ ମଧ୍ୟ ସରି ସରି ଆସୁଛି। ତେଣୁ କିଛି ଗୋଟେ ନିଷ୍ପତ୍ତି ନିଆଯିବ। ତେଣୁ ଯେହେତୁ କୋଭିଡର ଯେଉଁ ଟ୍ରେଣ୍ଡ ରହିଥିଲା, କୋଭିଡର ଯେଉଁ ସ୍ଥିତି ରହିଥିଲା, ସଂକ୍ରମଣ ତାହା କମୁଛି, ତେଣୁ ଆଜି ଯେଉଁ ବୈଠକ ରହୁଛି ସେ ବୈଠକରେ ଜିଲ୍ଲାପାଳ, ଏସ୍ପି ମଧ୍ୟ ରହିବେ ଏବଂ ତା ସହିତ ମଧ୍ୟ ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟମାନେ ମଧ୍ୟ ରହୁଛନ୍ତି ଏବଂ ବିଶେଷ କରି ସେବାୟତ ପ୍ରତିନିଧି ଯେଉଁମାନେ 36ଟି ଯାକ ନିଯୋଗର ପ୍ରତିନିଧିମାନେ ରହୁଛନ୍ତି, ସେମାନଙ୍କର ସମସ୍ତଙ୍କର ମତାମତ ନିଆଯିବ ଏବଂ ବର୍ତ୍ତମାନ ସ୍ଥିତିରେ ଆମେ କେମିତି ମନ୍ଦିରକୁ ଖୋଲିବା, ଯଦି ମନ୍ଦିର ଖୋଲୁଛେ ତାହେଲେ କି କ'ଣ କ'ଣ SOP କରାଯିବ। କାରଣ ପରିବର୍ତ୍ତିତ ପରିସ୍ଥିତିରେ ଆମେ ଯେତେବେଳେ ଦେଖିଛୁ ଯେ କୋଭିଡ ହେଇଥିବ ଏବଂ ମନ୍ଦିର ବନ୍ଦ ଥିବ, ତା ପରବର୍ତ୍ତୀ ସମୟରେ କିଛି କଟକଣା କରାଯାଇଥାଏ ଏବଂ ସେ ଗୁଡ଼ାଏ ରୁଲ୍ସ ରେଗୁଲେସନ ମଧ୍ୟ ପ୍ରଶାସନ ତରଫରୁ କରାଯାଇଥାଏ। ତେଣୁ ସେ ଯାହା ବର୍ତ୍ତମାନ ସୂଚନା ମିଳୁଛି, କିଛି କଟକଣା ରକ୍ଷା କରି ଶ୍ରୀମନ୍ଦିର ଖୋଲିବାର ହୁଏତ ନିଷ୍ପତ୍ତି ନିଆଯାଇପାରେ, କିନ୍ତୁ କୌଣସି ପ୍ରକାର ଆଲୋଚନା ଯେହେତୁ ହେଇନାହିଁ ଆମେ ସମ୍ପୂର୍ଣ୍ଣ ଭାବେ କହିପାରୁନୁ ମନ୍ଦିର ଖୋଲିବା ସମ୍ପର୍କରେ। କିନ୍ତୁ ଆଶା କରାଯାଉଛି ଯେ ମନ୍ଦିର ଖୋଲିବା ନେଇ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବ। ତାର କାରଣ ହେଉଛି ଗତକାଲି ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ନିଷ୍ପତ୍ତି ନିଆଯାଇଛି ଯେ ସ୍ୱର୍ଗଦ୍ୱାରକୁ ମଧ୍ୟ ବର୍ତ୍ତମାନ ସର୍ବସାଧାରଣ ପାଇଁ ଖୋଲାଯାଉଛି, କାରଣ କେବଳ ପୁରୀ ଜିଲ୍ଲାର ଯେଉଁ ଶବକୁ ଛାଡ଼ିଦେଲେ ଅନ୍ୟ କୋଉଠାର ଶବକୁ ସେଠାର ଆଲାଉ କରାଯାଉନଥିଲା। କିନ୍ତୁ ଯେହେତୁ ସ୍ୱର୍ଗଦ୍ୱାର ମଧ୍ୟ ଖୋଲିଗଲାଣି ସମସ୍ତଙ୍କ ପାଇଁ, ତେଣୁ ଶ୍ରୀମନ୍ଦିର ମଧ୍ୟ ଆଶା କରାଯାଉଛି ପ୍ରଶାସନ ମଧ୍ୟ ସେ ପ୍ରକାର ଇନପୁଟ ଶ୍ରୀମନ୍ଦିର ପ୍ରଶାସନକୁ ଦେବ ଯେ ବର୍ତ୍ତମାନ।
ତ ହୁଏତ ଯେମିତି ଆପଣ ପ୍ରଦ୍ୟୁମ୍ନ କହୁଛନ୍ତି, ସେଭଳି କିଛି ନିଷ୍ପତ୍ତି ନିଆଯାଇପାରେ ଏବଂ କୋଭିଡ କଟକଣା ଭିତରେ ଯେଭଳି ଭାବରେ ଭକ୍ତ ଦର୍ଶନ କରିପାରିବେ ସେ ସମ୍ପର୍କରେ ହୁଏତ ନିଷ୍ପତ୍ତି ନିଆଯାଇପାରେ ଆଜିର ଗୁରୁତ୍ୱପୂର୍ଣ୍ଣ ବୈଠକରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଦ୍ୟୁମ୍ନ ସମସ୍ତ ସୂଚନା ପାଇଁ। ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। ଭିଜିଲାନ୍ସ ଜାଲରେ ଲ୍ୟାମ୍ପସ ପରିଚାଳନା ନିର୍ଦ୍ଦେଶକ। ରାଜଗାଙ୍ଗପୁର ବ୍ଲକ କୁକୁଡ଼ା ସମବାୟ ସମିତି ପରିଚାଳନା ନିର୍ଦ୍ଦେଶକ ପରୀକ୍ଷିତ ସାହୁଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ବାସଭବନ ସମେତ ଅଫିସରେ ରେଡ୍ କରାଯାଉଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସୁନ୍ଦରଗଡ଼ ଭିଜିଲାନ୍ସ ଡିଏସ୍ପିଙ୍କ ନେତୃତ୍ୱରେ ରେଡ୍ ଚଳାଇଛି ଟିମ୍। ଅଧିକ ସୂଚନା ପାଇଁ ଆମ ସୁନ୍ଦରଗଡ଼ ରିପୋର୍ଟର ଦେବବ୍ରତ ଜେନା ଫୋନ୍ ଲାଇନ୍ରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଦେବବ୍ରତ, ବର୍ତ୍ତମାନ ବି ରେଡ୍ ଜାରି ରହିଛି, ବାସଭବନ ଏବଂ ଅଫିସରେ ରେଡ୍ ଚାଲିଛି, କ'ଣ ଅଧିକ ସୂଚନା ସାମ୍ନାକୁ ଆସିପାରୁଛି ଏ ସମ୍ପର୍କରେ?
ନିହାତି ଭାବେ ସୁନିତା, ଦେଖନ୍ତୁ, ଯେଉଁ ରାଜଗାଙ୍ଗପୁର କୁକୁଡ଼ା ଲ୍ୟାମ୍ପସର ଯିଏ ଏମଡି ରହିଛନ୍ତି ପରୀକ୍ଷିତ ସାହୁ, ତାଙ୍କ ବିରୁଦ୍ଧରେ ଅନେକ ଦିନରୁ ଅଭିଯୋଗ ହେଇ ଆସୁଥିଲା। ଯୋଉ ଚାଷୀଙ୍କ ଋଣ ପ୍ରଦାନ ହେଉ ଏବଂ ଯୋଉ ସାର ଏବଂ ଅନ୍ୟାନ୍ୟ ଜିନିଷ ଯୋଉ ଲ୍ୟାମ୍ପରୁ ଦିଆଯାଏ ସେଥିରେ ଅନିୟମିତତା କରୁଥିବା ନେଇକରି ଅଭିଯୋଗ ହେଇ ଆସୁଥିଲା। ଏବଂ ଆଜି ସକାଳୁ ଭିଜିଲାନ୍ସର ଦୁଇଟି ସ୍ୱତନ୍ତ୍ର ଟିମ୍ ଚଢାଉ କରୁଛି। ଗୋଟିଏ ତାଙ୍କର କୁକୁଡ଼ା ଯୋଉ ଲ୍ୟାମ୍ପସ ରହିଛି ସେ ଲ୍ୟାମ୍ପସ କାର୍ଯ୍ୟାଳୟରେ ଏବଂ ତାଙ୍କର ଯୋଉ ରାଜଗାଙ୍ଗପୁର ଭଟାପଡା ସ୍ଥିତ ବାସଭବନ ରହିଛି ସେଠାରେ ଚଢାଉ ଜାରି ରହିଛି। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ ଚଢାଉ ଜାରି ରହିଛି, କେତେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ଯଦିଓ ଜଣାପଡିନାହିଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏକ କାର ଥିବା ତାଙ୍କର ଜଣାପଡିଛି, 3 ମହଲା କୋଠା ରହିଛି ଏବଂ ଯୋଉ କୋଠାରେ ସେ ନିଜେ ରହିବା ସହ ଅନେକ ଲୋକଙ୍କୁ ସେ ଭଡା ସୂତ୍ରରେ ଘର ଦେଇଛନ୍ତି। ଏଣୁ ଭିଜିଲାନ୍ସ ବିଭାଗ ଚଢାଉ ଜାରି ରଖିଛି ଏବଂ ଯୋଉ ଦୁଇଟି ଟିମ୍ ରହିଛନ୍ତି, ଗୋଟିଏ ଟିମ୍ ତାଙ୍କର କାର୍ଯ୍ୟାଳୟରେ ଏବଂ ଗୋଟିଏ ଟିମ୍ ତାଙ୍କର ଘରେ ରହିଛି।
ତାଙ୍କର ଚଢ଼ଉ ଜାରି ରଖିଛି ଏବଂ ଯଦିଓ ଅନେକ ଗୁଡ଼ାଏ କାଗଜପତ୍ର, ତାଙ୍କର ବ୍ୟାଙ୍କ ଡିପୋଜିଟ୍ ଏବଂ ଅନ୍ୟାନ୍ୟ ଜିନିଷପତ୍ର ବର୍ତ୍ତମାନ ସୁଦ୍ଧା ମିଳିଛି, କିନ୍ତୁ ସର୍ବଶେଷ ବିବରଣୀ ବର୍ତ୍ତମାନ ସୁଦ୍ଧା ମିଳିପାରିନି, କାରଣ ଚଢ଼ାଉ ପରେ ହିଁ ଯାହା କିଛି ଭିଜିଲାନ୍ସ ବିଭାଗ ପକ୍ଷରୁ ସୂଚନା ଦିଆଯିବ। ଏବଂ ଯିଏ ରହିଛନ୍ତି ସୁନ୍ଦରଗଡ଼ ଭିଜିଲାନ୍ସ ଡିଏସପି ସୁଧାଂଶୁ ପୂଜାରୀ, ତାଙ୍କ ନେତୃତ୍ୱରେ ଏହି ଟିମ୍ ଚଢ଼ାଉ ଜାରି ରଖିଛି ଏବଂ ଚଢ଼ାଉ ସରିବା ପରେ ହିଁ ଯାହା କିଛି ସର୍ବଶେଷ ତଥ୍ୟ ଦିଆଯିବ ବୋଲିକିରି ଭିଜିଲାନ୍ସ ପକ୍ଷରୁ କୁହାଯାଇଛି।
ନିଶ୍ଚୟ, ଯେମିତି ଦେବବ୍ରତ ଆପଣ କହୁଛନ୍ତି, ଚଢ଼ାଉ ବର୍ତ୍ତମାନ ଚାଲିଛି ଏବଂ ସ୍ଥାବର ଅସ୍ଥାବର ସମ୍ପତ୍ତିର ଆକଳନ କରାଯାଉଛି। କେତେ ଆୟବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଛନ୍ତି ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦେବବ୍ରତ ସମସ୍ତ ସୂଚନା ପାଇଁ। ଆମ ସୁନ୍ଦରଗଡ଼ ରିପୋର୍ଟର ଦେବବ୍ରତ ଜେନା ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। ନବରଙ୍ଗପୁରରେ ତିନି ଭଉଣୀଙ୍କ ମଧ୍ୟରେ ଲଢ଼େଇ। ନିର୍ବାଚନ ମଇଦାନରେ ତିନି ଭଉଣୀ ସାଜିଛନ୍ତି ପରସ୍ପରର ପ୍ରତିଦ୍ୱନ୍ଦ୍ୱୀ। ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ନବରଙ୍ଗପୁରରେ ଏଭଳି କିଛି ଦେଖିବାକୁ ମିଳିଛି। ବିଜେଡିରୁ ଜଣେ, କଂଗ୍ରେସରୁ ଆଉ ଜଣେ ପ୍ରାର୍ଥୀ ହୋଇଛନ୍ତି। ସେହିଭଳି ବିଜେପିରୁ ଠିଆ ହୋଇଛନ୍ତି ଅନ୍ୟ ଜଣେ ଭଉଣୀ। ଡାବୁଗାଁ ନିର୍ବାଚନ ମଣ୍ଡଳୀ ପାପଡ଼ାହାଣ୍ଡି ଜୋନ୍ 2ର ଜିଲ୍ଲା ପରିଷଦ ଆସନ ପାଇଁ ଦୁଇ ଭଉଣୀଙ୍କ ମଧ୍ୟରେ ହେଉଛି ଲଢ଼େଇ। କଂଗ୍ରେସର ପୂର୍ବତନ ବିଧାୟକ ଭୁଜବଳ ମାଝୀଙ୍କ ଡାକ୍ତରୀ ଝିଅ ଲିପିକା ମାଝୀଙ୍କୁ କଂଗ୍ରେସ ପାପଡ଼ାହାଣ୍ଡି ଜୋନ୍ 2ରେ ପ୍ରାର୍ଥୀ କରିଛି। ଲିପିକାଙ୍କ ମାଉସୀ ଝିଅ ଭଉଣୀ ଭାନୁମତୀ ପୂଜାରୀଙ୍କୁ ବିଜେଡି ସେହି ଜୋନ୍ରେ ପ୍ରାର୍ଥୀ କରିଛି। ଅନ୍ୟ ଜଣେ ଭଉଣୀ ଲକ୍ଷ୍ମୀ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି। ପାପଡ଼ାହାଣ୍ଡି ଜୋନ୍ 2 ଜିଲ୍ଲା ପରିଷଦ ଆସନ ପାଇଁ ହେବାକୁ ଥିବା ଏହି ତିନି ଭଉଣୀଙ୍କ ଲଢ଼େଇ ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ପାଲଟିଛି। ପ୍ରଚାର ମଧ୍ୟ ରୋଚକ ହେବାରେ ଲାଗିଛି। ସମସ୍ତ ଭଉଣୀ ନିଜ ନିଜ ଏଜେଣ୍ଡା ନେଇ ଭୋଟରଙ୍କ ପାଖକୁ ଯାଉଛନ୍ତି। ଅନ୍ୟପଟେ ଡାବୁଗାଁର ପୂର୍ବତନ କଂଗ୍ରେସ ବିଧାୟକ ଭୁଜବଳ ମାଝୀ ଓ ବର୍ତ୍ତମାନର ଡାବୁଗାଁ ବିଜେଡି ବିଧାୟକ ମନୋହର ରନ୍ଧାରୀ ମଧ୍ୟ ସମ୍ପର୍କରେ ଜ୍ୱାଇଁ ଓ ଶାଳକ ଅଟନ୍ତି।
ଭଉଣୀ ହେବେ, ସେ ବି ଠିଆ ହେଇଛନ୍ତି, ମୁଁ ବି ଠିଆ ହେଇଛି। ସେ ମୋ ବିରୋଧ ଦଳରୁ ଠିଆ ହେଇଛନ୍ତି, ସେ ତାଙ୍କ ଦଳକୁ ରିପ୍ରେଜେଣ୍ଟ କରୁଛନ୍ତି, ଠିକ୍ ଅଛି, ମୁଁ ବି ମୋ ଦଳକୁ ରିପ୍ରେଜେଣ୍ଟ କରିବି। ଆଉ ସେ ତାଙ୍କ ଦଳ ପାଇଁ ଲଢ଼େଇ କରନ୍ତୁ ଆଉ ମୁଁ ମୋ ଦଳ ପାଇଁ ଲଢ଼େଇ କରିବି। ଆଉ ଏଇସବୁ ଜିନିଷରେ ଆମ ବ୍ୟକ୍ତିଗତ ଜିନିଷଟା କିଛି ପ୍ରଭାବ ପକାଇବନି। ଆମ ରିଲେସନଟା ଯେମିତି ଥିଲା ଆଗରୁ ସେମିତି ହିଁ ରହିବ।
ମୁଁ ଇଲେକ୍ସନରେ ଓହ୍ଲେଇଛି। ମୁଁ ମୋର ମାନେ ବିଜୁ ଜନତା ଦଳର ଯାହା ବିଜୁ ବାବୁ ଯାହା ଇଏ ଯାକ ରଖିଛନ୍ତି, ସେ ଯାକ ନେଇ ମୁଁ ଲୋକଙ୍କ ପାଖରେ ପହଞ୍ଚେଇବି। ଲୋକଙ୍କୁ ପହଞ୍ଚେଇକି ସେଇଟା ମୁଁ ଭୋଟ ମାଗିବି। ତ ବହୁତ ଭୋଟ ମାଗିକି ମୁଁ ଜିତିବି ବୋଲିକି ମୋର ଆଶା, ଆଉ ମୋର ଲକ୍ଷ୍ୟ ସ୍ଥଳରେ ପହଞ୍ଚିବି ବୋଲି ମୁଁ ଆଶା ରଖିଛି। ଆମେ ଦୁଇ ଭଉଣୀ ମଇଦାନରେ ଓହ୍ଲେଇଛୁ ତ ସମ୍ପର୍କ ସମ୍ପର୍କ ପଟରେ, ଫ୍ୟାମିଲି ରିଲେସନ୍ ଫ୍ୟାମିଲି ରିଲେସନ୍ ପଟରେ, ଇଲେକ୍ସନ୍ ଇଲେକ୍ସନ୍ ପଟରେ। ମୁଁ ମୋର ତ ବହୁତ ଆଶା ରଖି ମୁଁ ଇଲେକ୍ସନରେ ଲଢ଼େଇ କରିବା ପାଇଁ ଚାହୁଁଛି। ଇଲେକ୍ସନ୍ ମଇଦାନରେ ଉତରିଛି ତ ମୁଁ ବହୁତ ଭୋଟରେ ଜିତିବି ବୋଲିକି ମୋର ଆଶା।
ଅଧିକ ସୂଚନା ପାଇଁ ଆମ ନବରଙ୍ଗପୁର ରିପୋର୍ଟର ଫାଲ୍ଗୁନି ପାତ୍ର ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଫାଲ୍ଗୁନି, କିଭଳି ଚାଲିଛି ପ୍ରଚାର ଏବଂ ସବୁଠୁ ଚର୍ଚ୍ଚା ବର୍ତ୍ତମାନ ତିନି ଭଉଣୀ ପରସ୍ପରର ପ୍ରତିଦ୍ୱନ୍ଦ୍ୱୀ ସାଜିଛନ୍ତି?
ହଁ, ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲାର ଯୋଉ ସମସ୍ତ ଜନସାଧାରଣ ଅଛନ୍ତି, ଏଇ ଗୋଟିଏ ଜୋନ୍ ପାପଡ଼ାହାଣ୍ଡି ବ୍ଲକର ଯୋଉ 2 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଆସନଟି ଅଛି, ଏଇ ଆସନଟି ଉପରେ ସମସ୍ତଙ୍କ ନଜର ରହିଛି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବିଗତ ଦିନରେ ଯୋଉ ଡାବୁଗାଁ ନିର୍ବାଚନ ମଣ୍ଡଳୀଟି କଂଗ୍ରେସ ଗଡ଼ ଥିଲା, ଭୁଜବଳ ମାଝୀ ଏ ଆସନଟିକୁ ସବୁବେଳେ ହାତେଇ ଆସୁଥିଲେ। ବିଜେଡି ଭୁଜବଳ ମାଝୀଙ୍କୁ ରୋକ ଦେବା ପାଇଁ ବିଜେଡି ତାଙ୍କର ଶାଳକ ହେବେ ଯିଏ ମନୋହର ରନ୍ଧାରୀ, ତାଙ୍କୁ ନବରଙ୍ଗପୁର ପରିବର୍ତ୍ତେ ତାଙ୍କୁ ଡାବୁଗାଁ ନିର୍ବାଚନ ମଣ୍ଡଳୀରେ ଟିକେଟ ଦିଆଯାଇଥିଲା ଏବଂ ସେ ଆସନଟିକୁ ମଧ୍ୟ ବିଜୁ ଜନତା ଦଳ ଅକ୍ତିଆର କରିଥିଲା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଚଳିତ ନିର୍ବାଚନ ପଞ୍ଚାୟତ ନିର୍ବାଚନରେ ମଧ୍ୟ ଗୋଟିଏ ପରିବାରର ଦୁଇ ମାଙ୍କର ଦୁଇ ଝିଅ, ଦୁଇ ଭଉଣୀଙ୍କର ଦୁଇ ଝିଅଙ୍କ ମଧ୍ୟରେ ଲଢେଇ ଜୋରଦାର ହବ। ଭୁଜବଳ ମାଝୀଙ୍କ ଝିଅ ଯିଏ ଅଛନ୍ତି, ସେ ଡାକ୍ତର ଲିପିକା ମାଝୀ, ସିଏ ପ୍ରାର୍ଥୀ ହେଇଛନ୍ତି କଂଗ୍ରେସ ଦଳରୁ। ଏପଟେ ଆଉ ଜଣେ ଭଉଣୀ, ଲିପିକାଙ୍କ ମାଉସୀଙ୍କ ଝିଅ, ସିଏ ବି ନିଜେ ନିର୍ବାଚନ ମଇଦାନରେ ଓହ୍ଲାଇଛନ୍ତି, ଭାନୁମତୀ ପୂଜାରୀ, ଯିଏକି ବିଜୁ ଜନତା ଦଳର। ଆଉ ଗୋଟେ ସବୁଠାରୁ ବହୁତ ମଜାଳିଆ କଥା ହେଲା, ଏ ତିନି ପ୍ରମୁଖ ଦଳ ବିଜୁ ଜନତା ଦଳ, କଂଗ୍ରେସ ଆଉ ବିଜେପି, ବିଜେପିରୁ ମଧ୍ୟ ପ୍ରାର୍ଥୀ ହେଇଥିବା ଲକ୍ଷ୍ମୀ ଭତ୍ରା, ଏଇ ଦି ଯୋଉ ପ୍ରାର୍ଥୀ ଅଛନ୍ତି ତାଙ୍କ ଦୂର ସମ୍ପର୍କୀୟ ଭଉଣୀ। ଗୋଟିଏ ପଟେ କହିବାକୁ ଗଲେ ପୌର ନିର୍ବାଚନରେ ସାମ୍ନା ସାମ୍ନି ହେବେ ଗୋଟିଏ ପରିବାରର ତିନି ଭଉଣୀ।
ବହୁତ ଧନ୍ୟବାଦ ଫାଲ୍ଗୁନି ସମସ୍ତ ସୂଚନା ପାଇଁ। ଆମ ନବରଙ୍ଗପୁର ରିପୋର୍ଟର ଫାଲ୍ଗୁନି ପାତ୍ର ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।
କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଗାଁକୁ ଚାଲ ଅଭିଯାନ ପ୍ରଥମେ ଫୁଲବାଣୀର କଲ୍ୟାଣ ମଣ୍ଡପଠାରେ ବିଜେଡି କର୍ମକର୍ତ୍ତା ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଜେଡି ପଦାଧିକାରୀଙ୍କୁ ଗୁରୁମନ୍ତ୍ର ଦେଇଥିଲେ। ଆଗାମୀ ପଞ୍ଚାୟତ ନିର୍ବାଚନରେ ଦଳ କିଭଳି 18ଟି ଜୋନ୍ରେ ଭଲ ପ୍ରଦର୍ଶନ କରିବ ସେ ନେଇ ଗୁରୁତ୍ୱାରୋପ କରିଥିଲେ। ଦଳୀୟ ଟିକେଟ୍ ପାଇଥିବା ସମସ୍ତ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କୁ ଭେଟି ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନାକୁ ପ୍ରତି ଘରେ ପହଞ୍ଚାଇବାକୁ ପରାମର୍ଶ ଦେଇଥିଲେ ଡକ୍ଟର ସାମନ୍ତ। ଭୋଟ ଭିକ୍ଷା ଓ ପ୍ରଚାର ପାଇଁ ଗାଁକୁ ଚାଲ ଅଭିଯାନ ଆରମ୍ଭ କରିବାକୁ କହିଛନ୍ତି। ସାଂସଦ ନିଜେ ଟିକାବାଲି ବ୍ଲକ ଗଦଗୁଡ଼ା ପଞ୍ଚାୟତର ରୁଦାଙ୍ଗିଆ ଗାଁକୁ ଯାଇ ଲୋକଙ୍କ ସହିତ ମିଶି ଆଲୋଚନା କରିଥିଲେ। ଟିକାବାଲି 7 ନମ୍ବର ଜୋନ୍ର ପ୍ରାର୍ଥୀ ସାଧବାଣୀ ନାୟକଙ୍କୁ ଭୋଟ ଦେଇ ବିଜୟୀ କରାଇବାକୁ ଅନୁରୋଧ କରିଥିଲେ।
ବିଜୁ ଜନତା ଦଳର କନ୍ଧମାଳ ଜିଲ୍ଲାର ସମସ୍ତ କାର୍ଯ୍ୟକର୍ତ୍ତାମାନେ ଏଠି ଏକାଠି ହେଇଥିଲେ। ଯେହେତୁ ପଞ୍ଚାୟତ ନିର୍ବାଚନ ଚାଲିଛି, ସେଥିରେ କିପରି ବିଜୁ ଜନତା ଦଳର ସମସ୍ତ 18 ଜଣ ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା ଜୟଯୁକ୍ତ ହେବେ, ସେଥିପାଇଁ ଆମର ମାନ୍ୟବର ବିଧାୟକମାନେ ହୁଅନ୍ତୁ, ବିକ୍ରମ ପଣ୍ଡା ମହୋଦୟ, ଅନ୍ୟାନ୍ୟ ସମସ୍ତେ ଆଜି ଆଲୋଚନା କଲେ ଏବଂ ସମସ୍ତେ ଉପଦେଶ ଦେଲେ ଯେ କ'ଣ ହେବ। ଆମର ମୁଦ୍ଦା ରହିଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଯେଉଁ ବିକାଶମୂଳକ କାର୍ଯ୍ୟ କରିଆସିଛନ୍ତି ସାରା ଓଡ଼ିଶାରେ ଏବଂ ବିଶେଷତଃ କନ୍ଧମାଳ ଜିଲ୍ଲାରେ, ତାକୁ ଲୋକଙ୍କ ପାଖରେ ଆମେ ପହଞ୍ଚେଇବୁ ଏବଂ ଲୋକମାନଙ୍କୁ ଆମେ ଭୋଟ ଭିକ୍ଷା କରିବୁ।
କନ୍ଧମାଳ ସାଂସଦଙ୍କ ପ୍ରତିଶ୍ରୁତି ପରେ ଭୋଟ ବର୍ଜନରୁ ଓହରିଲେ ଆଡ଼ାସିପଡ଼ା ପଞ୍ଚାୟତ ବାସିନ୍ଦା। ଖଜୁରୀପଡ଼ା ବ୍ଲକ ଆଡ଼ାସିପଡ଼ା ପଞ୍ଚାୟତର 13ଟି ଗାଁ ଲୋକେ ନିଜ ଅଞ୍ଚଳରେ ମୋବାଇଲ ନେଟୱାର୍କ ନଥିବାର ବହୁ ଅସୁବିଧା ଭୋଗୁଥିଲେ। ବହୁ ଅଭିଯୋଗ ପରେ ବି ସମସ୍ୟାର ସମାଧାନ ହୋଇନାହିଁ। ଚଳିତ ପଞ୍ଚାୟତ ନିର୍ବାଚନ ବର୍ଜନ କରିବେ ବୋଲି ସ୍ଥାନୀୟ ବାସିନ୍ଦା ଚେତାବନୀ ଦେଇଥିଲେ। ନାମାଙ୍କନ ବି ଦାଖଲ କରିନଥିଲେ। ଆଡ଼ାସିପଡ଼ା ପଞ୍ଚାୟତର 13ଟି ଗାଁର ଲୋକେ ଭୋଟ ବର୍ଜନ ନେଇ ଏକ ଗ୍ରାମ ସଭା କରିଥିଲେ। ଏକଥା ଶୁଣି କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ତାଙ୍କ ପ୍ରତିନିଧି ଈଶ୍ୱର ନାୟକଙ୍କୁ ଆଡ଼ାସିପଡ଼ା ଗାଁକୁ ପଠାଇଥିଲେ। ସେ ପଞ୍ଚାୟତବାସୀଙ୍କୁ ବୁଝାସୁଝା କରିଥିଲେ। ପରେ ପଞ୍ଚାୟତର କିଛି ଲୋକ ଓ ପୂର୍ବତନ ସରପଞ୍ଚ ଫୁଲବାଣୀ ଆସି ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଭେଟି ସମସ୍ୟା ବାବଦରେ ଅବଗତ କରାଇଥିଲେ। ଅଭିଯୋଗ ଓ ସମସ୍ୟା ଶୁଣିବା ପରେ ଡକ୍ଟର ସାମନ୍ତ ଭୋଟ ଅଧିକାର ସାବ୍ୟସ୍ତ ପାଇଁ ସେମାନଙ୍କୁ ବୁଝାଇଥିଲେ। ଆଚରଣ ବିଧି ସମାପ୍ତ ପରେ ଆଡ଼ାସିପଡ଼ା ଗାଁରେ ଯୋଗାଯୋଗ ପାଇଁ ନେଟୱାର୍କ ସ୍ଥାପନ ନେଇ ପ୍ରତିଶ୍ରୁତି ଦେଇଛନ୍ତି। ଏହାପରେ ନାମାଙ୍କନ ଦାଖଲ କରିବା ସହ ଭୋଟ ବର୍ଜନ ନିଷ୍ପତ୍ତି ପ୍ରତ୍ୟାହାର କରିବେ ବୋଲି କହିଛନ୍ତି ଆଡ଼ାସିପଡ଼ା ପଞ୍ଚାୟତ ବାସିନ୍ଦା। ଏଥିସହ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି।
ମୋବାଇଲ ନେଟୱାର୍କ ପାଇଁ ଆଉ ଆମର ଆଡ଼ାସିପଡ଼ା ଗ୍ରାମ ପଞ୍ଚାୟତରେ ଗୋଟିଏ ମେଡ଼ିକାଲ ପାଇଁ ଆମେ ଏଇ ଆଗାମୀ ଯେଉଁ ଆମର ଥିଲା ସରପଞ୍ଚ ଇଲେକ୍ସନ, ସେଇ ଇଲେକ୍ସନକୁ ଆମେ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଇଥିଲୁ। ଅଚ୍ୟୁତ ସାମନ୍ତ ଯିଏ ଆମର ମେମ୍ବର ଅଫ୍ ପାର୍ଲାମେଣ୍ଟ ଅଛନ୍ତି, ତାଙ୍କର ଜଣେ ରିପ୍ରେଜେଣ୍ଟେଟିଭ୍ ଯାଇ ଆମକୁ ଖବର ଦେଲେ, ନାୟକ ବାବୁ, ଆଉ ତମେମାନେ ଯେଉଁ ଭୋଟ ବର୍ଜନ କରିବା ପାଇଁ ଯାଉଛ, ଭୋଟ ବର୍ଜନ କ'ଣ ପାଇଁ କରୁଛ? ନାଇଁ କହିଲୁ ଆମେ ଯେ ସାର୍, ଆମର ପଞ୍ଚାୟତରେ ଦୀର୍ଘ ଦିନ ହେଲା ଟାୱାର ନାହିଁ, ମେଡ଼ିକାଲ ନାହିଁ, ଏଇଟା ପାଇଁ ଆମେ ଭୋଟ ବର୍ଜନ କରିଛୁ। ବର୍ତ୍ତମାନ ସାର୍ ଆମକୁ ଯେଉଁ ପ୍ରତିଶ୍ରୁତି ଦେଲେ, ସେ 2-3 ମାସ ଭିତରେ ମୁଁ କରିବା ପାଇଁ ଏଇଟା ଚେଷ୍ଟା କରୁଛି। ବର୍ତ୍ତମାନ କୋଡ଼ ଅଫ୍ କଣ୍ଡକ୍ଟ ଲାଗୁଛି, ଏ ଭିତରେ ମୁଁ ପ୍ରତିଶ୍ରୁତି ଦେଇପାରିବି ନାହିଁ କି କାମ ହେଇପାରିବ ନାହିଁ। ଏତିକି ଯେଉଁ ପ୍ରତିଶ୍ରୁତି ଦେଲେ, ବର୍ତ୍ତମାନ ପ୍ରତିଶ୍ରୁତିଟା ନେଇକି ଆମ ଜନମଞ୍ଚରେ ଆମେ ଆଲୋଚନା କରି ଆମେ ଭୋଟ ବର୍ଜନ ନ କରି ଆମେ କାଲିଠୁ ନମିନେସନ୍ କରିବା ପାଇଁ ସିଦ୍ଧାନ୍ତ ନେଲୁ।
ଆଉ ଯାହା ହଉ, ଆଜି ଆମର କମିଟିରେ ଆମର ହେଇଥିଲା ଭୋଟ ବର୍ଜନ ପାଇଁ ବହୁତ ଦିନରୁ ଲାଗିଥିଲୁ, କିନ୍ତୁ ଆଜି ବି ଭୋଟ ବର୍ଜନ ପାଇଁ ଆଉ ଥରେ ମିଟିଂ ବସିଥିଲା। ସେଇଟା ଖବର ପାଇ ଆମର ଅଚ୍ୟୁତ ସାମନ୍ତଙ୍କର ପିଏ ଯିଏ ଅଛନ୍ତି ଆମର ନାୟକ ବାବୁ, ସେ ଯାଇକି ଆମକୁ ବୁଝାସୁଝା କଲେ। ଆମର MP ଆଜ୍ଞା ପ୍ରତିଶ୍ରୁତି ଦେଲେ ଯେ 2-3 ମାସ ଭିତରେ ଆପଣମାନଙ୍କର ଟାୱାରଟା ହେଇଯିବ, ଆଉ ଇଏ ଯେଉଁ ଆମର ଏଇ ଯେଉଁ ମେଡ଼ିକାଲ ପାଇଁ ମେଡ଼ିକାଲ କଥା ବି ବୁଝିବି ବୋଲି କହିବାରୁ ଆମେ ପ୍ରତିଶ୍ରୁତି ତାଙ୍କଠୁ ପାଇଲା ପରେ ଆମେ ଭୋଟ ବର୍ଜନଟା ଯେଉଁଟା କରିଥିଲୁ ସେଇଟାକୁ ଆମେ ପ୍ରତ୍ୟାହାର କରିବା ପାଇଁ ଆଉ ଥରେ କମିଟିରେ ପକେଇବୁ।
ଜନସଚେତନତା କମିଟି ତରଫରୁ ଗୋଟେ ମିଟିଂ ଆବାହନ କରାଯାଇଥିଲା ଯେ ଆମେ ଭୋଟ ବର୍ଜନ କରିବା ପାଇଁ, କିନ୍ତୁ ଆଜି ଏମ୍ପିଙ୍କର ରିପ୍ରେଜେଣ୍ଟେଟିଭ୍ ଆସି ସେ ପ୍ରତିଶ୍ରୁତି ଦେଲେ। ତାଙ୍କ ସହିତ ମିଶିଲା ପରେ ଆମେ ଏଇ ଫଳାଫଳ ପାଇଲୁ ଯେ ଆଉ ଭୋଟ ବର୍ଜନ କରିବୁ ନାହିଁ, ନିଶ୍ଚିତ ଭାବରେ ଆମେ ବର୍ତ୍ତମାନ ନମିନେସନ୍ ଫାଇଲ୍ କରିବୁ।
ଦୀର୍ଘ ଦିନର ଆମର ଦାବି ଥିଲା ଆଡେସିପଡ଼ା ଗ୍ରାମ ପଞ୍ଚାୟତରେ ନେଟୱାର୍କ ପାଇଁ ଆଉ ଆମର ଗୋଟେ ମେଡ଼ିକାଲ ପାଇଁ। ଆଜି ସେଟାକୁ ଆମର MP representative ଈଶ୍ୱର ନାୟକ ମହୋଦୟ ସେ ଆମର ମିଟିଂରେ ବି ସାମିଲ ଥିଲେ ଆଉ ସାର୍ଙ୍କୁ ଭେଟ କରାଇଥିଲେ ଆମର MP ଶ୍ରୀଯୁକ୍ତ ଅଚ୍ୟୁତ ସାମନ୍ତ ମହୋଦୟକୁ, ସେ ବି ପ୍ରତିଶ୍ରୁତି ଦେଇଛନ୍ତି। ଏଣୁ ଆମେ ବହୁତ ଆଡାସିପଡ଼ା ଅଞ୍ଚଳବାସୀ ତରଫରୁ ବହୁତ ବହୁତ ଧନ୍ୟବାଦ MP ସାର୍ଙ୍କୁ।
ଫୁଲବାଣୀସ୍ଥିତ ପାରିଜାତ କଲ୍ୟାଣ ମଣ୍ଡପରେ କନ୍ଧମାଳ ଜିଲ୍ଲା ବିଜେଡି କର୍ମକର୍ତ୍ତା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ତାଙ୍କ ସହ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା, କନ୍ଧମାଳ ସହ ପର୍ଯ୍ୟବେକ୍ଷକ କିଶୋର ମେହେର, ଜିଲ୍ଲା ବିଜେଡି ସଭାପତି ସରୋଜ କର୍ଣ୍ଣ ଓ ଫୁଲବାଣୀ ବିଧାୟକ ଅଙ୍ଗଦ କହଁର, ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର, ଜିଉଦୟଗିରିର ବିଧାୟକ ସାଲୁଗା ପ୍ରଧାନ ଉପସ୍ଥିତ ଥିଲେ। ଏଥିରେ ଜିଲ୍ଲାର 12ଟି ବ୍ଲକରୁ ବିଜେଡି କର୍ମକର୍ତ୍ତା, ବ୍ଲକ ଅଧ୍ୟକ୍ଷ ଓ ଦଳୀୟ ଟିକେଟ୍ ପାଇଥିବା 18ଟି ଜିଲ୍ଲା ପରିଷଦ ଜୋନ୍ର ସଭ୍ୟ ସଭ୍ୟାମାନେ ଆସି ଯୋଗ ଦେଇଥିଲେ। ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତରେ ଦଳ ପ୍ରତି ଜୋନ୍ରେ କିଭଳି ଭଲ ପ୍ରଦର୍ଶନ କରିବ ଏବଂ ପ୍ରତି ବ୍ଲକରେ ଦଳର ସ୍ଥିତି ବିଷୟରେ ଆଲୋଚନା କରି ଆଗାମୀ ନିର୍ବାଚନରେ ଦଳ କିଭଳି ବିଜୟ ଲାଭ କରିବ, ସମସ୍ତ କର୍ମକର୍ତ୍ତାଙ୍କୁ ଗାଁକୁ ଚାଲ ଅଭିଯାନ ଆରମ୍ଭ କରିବା ସହ ମୁଖ୍ୟମନ୍ତ୍ରୀଙ୍କ ସମସ୍ତ ଯୋଜନାକୁ ଲୋକଙ୍କ ଘରେ ପହଞ୍ଚାଇବାକୁ ପରାମର୍ଶ ଦେଇଥିଲେ। ଗତଥର ବିଜେଡି 18ଟି ଆସନରୁ 9ଟି ଆସନରେ ବିଜୟୀ ହୋଇଥିବା ବେଳେ ଆଗାମୀ ନିର୍ବାଚନରେ ସମସ୍ତ ବିଜେଡି ପରିବାର ଏକଜୁଟ ହୋଇ 18ରୁ 18 ଆସନ ଜିତାଇବାକୁ ଅନୁରୋଧ କରିଥିଲେ।
ଆମର ମୁଦ୍ଦା ରହିଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଯେଉଁ ବିକାଶମୂଳକ କାର୍ଯ୍ୟ କରିଆସିଛନ୍ତି ସାରା ଓଡ଼ିଶାରେ ଏବଂ ବିଶେଷତଃ କନ୍ଧମାଳ ଜିଲ୍ଲାରେ, ତାକୁ ଲୋକଙ୍କ ପାଖରେ ଆମେ ପହଞ୍ଚେଇବୁ ଏବଂ ଲୋକମାନଙ୍କୁ ଆମେ ଭୋଟ ଭିକ୍ଷା କରିବୁ। ବିଜେଡ଼ି ଯେଉଁ କାମ କରିଛି ସେ କାମ ଲୋକମାନେ ଭଲକିରି ହୃଦୟଙ୍ଗମ କରିଛନ୍ତି, ସେଥିପାଇଁ କୌଣସି ପ୍ରକାର କିଛି ଅସୁବିଧା ହେବନି ବୋଲି ମୁଁ ଭାବୁଛି। ଆମେ ତ ସେଇଟା ଆଶାବାଦୀ, ନମ୍ବରଟା କହିବା କିଛି ଦରକାର ନାହିଁ। ଆମେ ତ ମାନେ ଭଲ କରିବୁ, ବିଜୁ ଜନତା ଦଳ ବହୁତ ଭଲ କରିବ। ଏଥିରେ ଜିଲ୍ଲା ପରିଷଦ ତ ମୋର ଯେତିକି ଆଶା ବିଜୁ ଜନତା ଦଳ ହିଁ ଗଠନ କରିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଏଭଳି ବହୁ ଯୋଜନା କରିଛନ୍ତି ଗରିବ ଲୋକଙ୍କ ପାଇଁ, ଯେଉଁ ଯୋଜନାରେ ଲୋକମାନେ ଉପକୃତ ବି ହେଇଛନ୍ତି। ତେଣୁ କନ୍ଧମାଳ ଜିଲ୍ଲାବାସୀ ସମସ୍ତେ ନିଷ୍ପତ୍ତି କରିଛନ୍ତି ଯେ ଏମାନେ ବିଜୁ ଜନତା ଦଳ ସହିତ ରହିବୁ ଏବଂ ଯେଉଁ ପ୍ରଗତି ଚାଲିଛି ବର୍ତ୍ତମାନ, ଯେଉଁ ବିକାଶ ଚାଲିଛି, ତାକୁ ଆଗକୁ ବଢ଼େଇବୁ।
ନ୍ୟାୟ ପାଇଁ ସ୍ୱାମୀଙ୍କ ଘର ଆଗରେ ମହିଳାଙ୍କ ଧାରଣା। 5 ଦିନ ଧରି 8 ବର୍ଷର ପୁଅ ସହ ଶୀତ କାକରରେ ବସିଛନ୍ତି ଜଳେଶ୍ୱରର ଶୁଭସ୍ମିତା। ହେଲେ ସମାଧାନ ହୋଇପାରୁନାହିଁ। ନା ଆସୁଛନ୍ତି ପ୍ରଶାସନ, ନା ଶିଶୁ ସୁରକ୍ଷା ଅଧିକାରୀ। ଶୀତ କାକରରେ ବସି କୁନି ପୁଅ ଅସୁସ୍ଥ ହୋଇପଡ଼ିଲାଣି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ଅନ୍ତର୍ଗତ ନାବରା ଗାଁରେ। ଗାଁର ହରିପଦ ଦେ ଜଳେଶ୍ୱର ରାଜପୁର ଗାଁର ଗୟା ପ୍ରସାଦ ବେହେରାଙ୍କ ଝିଅ ଶୁଭସ୍ମିତାଙ୍କୁ 2012ରେ ବିବାହ କରିଥିଲେ। ତେବେ ବିବାହର କିଛି ବର୍ଷ ପରେ ଶାଶୁଘର ଲୋକେ ଅଧିକ ଯୌତୁକ ଦାବି କରି ଶୁଭସ୍ମିତାଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିଲେ। ଏନେଇ ଶୁଭସ୍ମିତା 2015ରେ ବାଲେଶ୍ୱର ଜିଲ୍ଲା ପରିବାର ଅଦାଲତର ଦ୍ୱାରସ୍ଥ ହୋଇଥିଲେ। ସମୟ ଶେଷ ହୋଇଛି, କଳିଙ୍ଗ ଖବରକୁ ଏଇଠି ରଖୁଛୁ। ନମସ୍କାର।